କାହାକୁ ସହାରିବି ରଣେ? ସର୍ବେ ଯେ ମୋ ଜ୍ଞାତି ସୁଜନ ଗୁରୁବର୍ଗ, ନ ପାରିବି ଭୀଷ୍ମ ମହାରଥୀ। ଏ ମହାପାପରୁ ମୁକ୍ତି ଦିଅ ସଖା।
ସଖା, ତୁମେ ଏତେ ଭୀରୁ ବୋଲି ଆଜି ପର୍ଯ୍ୟନ୍ତ ଜାଣିନଥିଲି। କିଏ କାହାର ମାତା, କିଏ କାହାର ପିତା, କିଏ କାହାର ପୁତ୍ର, ଏସବୁ ମିଛ ମାୟା, ମୋର ମୋହ ଛାୟା ଖେଳ ଘର। ଏ ସଂସାରେ ମୁଁ ହିଁ ମାରୁଛି, ମୁଁ ହିଁ ତାରୁଛି, ମୁଁ ହିଁ ଜ୍ଞାତି, ମୁଁ ହିଁ ଗୁରୁଜନ, ମୋ ମିତ୍ର, ମୋ ଶତ୍ରୁ, ମୋ ଭାଇ, ମୋ ବନ୍ଧୁ, ମୋ ଗୁରୁଜନ। ଜାଣି ରଖ ଅର୍ଜୁନ, ସଦମ୍ଭରେ ଭୀଷ୍ମଙ୍କ ସହିତ ଯୁଦ୍ଧ ନ କରିଲେ ନିଶ୍ଚୟ ଏଇ ଭାରତ ଯୁଦ୍ଧରେ ଉଭୟଙ୍କର ହୋଇବ ମରଣ।
ବନ୍ଦ କର ସଖା ସେଇ ଦେବ ଇତିହାସ। ମୋ ସଂଗ୍ରାମ ପାଇଁ ପ୍ରସ୍ତୁତ ହେଲେ ଆଜିଠାରୁ ଦୟା, ମାୟା, ମମତା ଶୂନ୍ୟ ହେଲା ଅର୍ଜୁନର ଶରୀରରେ। ନିଶ୍ଚୟ କୁରୁବଂଶକୁ ନିଧନ କରିବେ।
ଏ କପଟୀ ଲମ୍ପଟୀ ଶ୍ରୀକୃଷ୍ଣ, ତୁମେ କୂଟ କପଟ ବଳେ ଭୀଷ୍ମ ଠାରୁ ମୃତ୍ୟୁ ବରଣ କରିଛ ହରଣ। ଗୁରୁଦ୍ରୋହୀ ଅର୍ଜୁନ, ଆଉ ନାହିଁ ତୋର ମୁକ୍ତି ଏଇ ଭୀଷ୍ମର ହସ୍ତରୁ।
ଗୁରୁଦେବ, ପୁଣି ଥରେ କର କୃଷ୍ଣ ନିନ୍ଦା ଏ ଅର୍ଜୁନ ସମ୍ମୁଖେ, ତେବେ ଗୁରୁ ହତ୍ୟା ପାପରେ ହୋଇଯିବ ଲିପ୍ତ। ଜଗତବାସୀ ନିନ୍ଦା କରିବେ, କରନ୍ତୁ, ସେଥିପାଇଁ ମୋର ଭ୍ରୂକ୍ଷେପ ନାହିଁ।
ଅସ୍ତ୍ର ଅର୍ଜୁନକୁ ଆଶୀର୍ବାଦ ଦେଇ ଫେରିଆସ।
ପ୍ରତି ଅସ୍ତ୍ର ପୂର୍ବରୁ ସର୍ବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଯାଅ, ଯାଅ ଅସ୍ତ୍ର, ଗୁରୁଙ୍କ ପଦ ତଳେ ମୋର ଯଥା ମାନ୍ୟ ଦେଇ ଜଣାଇ ଆସ।
ସଖା, ଶୀଘ୍ର ପ୍ରତି ଅସ୍ତ୍ର କର ପ୍ରୟୋଗ। ଭୀଷ୍ମଙ୍କର ବାଣ ଗର୍ଜି ଉଠୁଛି। ପ୍ରୟୋଗ କର ସଖା, ଶୀଘ୍ର ପ୍ରତି ଅସ୍ତ୍ର କରନ୍ତୁ ପ୍ରୟୋଗ।
ସଖା, ନ ପାରିଲି ଯୁଦ୍ଧ କରି ଭୀଷ୍ମଙ୍କ ମହାରଥୀ ସହିତ। ଅମୋଘ ଅର୍ଦ୍ଧଚନ୍ଦ୍ର ବାଣ ନେବା ପାଇଁ ଅର୍ଜୁନର ପ୍ରାଣ। ସେଇ ଅସ୍ତ୍ରକୁ ପ୍ରତିରୋଧ କଲା ଭଳି ଅସ୍ତ୍ର ନାହିଁ ମୋର ତ୍ରିଣୀରେ।
ସୁଦର୍ଶନ, ସୁଦର୍ଶନ, ଯାଅ, ଭୀଷ୍ମଙ୍କର ଅମୋଘ ଅର୍ଦ୍ଧଚନ୍ଦ୍ର ବାଣର ଗତିପଥ ଅବରୋଧ କର। ଆସ ସଖା।
ଅସ୍ତ୍ର ଧରିବ କି ନାହିଁ? ଆଜି କୃଷ୍ଣଙ୍କର ସତ୍ୟ ଭ୍ରଷ୍ଟ ହୋଇଅଛି। ଅର୍ଜୁନକୁ ରକ୍ଷା କରିବା ପାଇଁ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଧରି ସୁଦର୍ଶନ ଚକ୍ର ଭୀଷ୍ମର ଅସ୍ତ୍ରକୁ ବିଅସ୍ତ୍ର କରିଛନ୍ତି। ଭାରି କଷ୍ଟ।
ଭୀଷ୍ମ ଶରଶଯ୍ୟା। ଏ କରିଲେ କଣ କରିଲେ କୃଷ୍ଣ? ଆପଣଙ୍କ ପରାକ୍ରମରେ ଗୁରୁ ଭୀଷ୍ମକୁ ମାରିଦେଲ।
ମୁଁ ଶରଶଯ୍ୟା କରିଦେଉଛି।
ଖୁବ ଲାଗିଲା ଅର୍ଜୁନ, ତୁ ଏକା ମୋର ଉପଯୁକ୍ତ ଶିଷ୍ୟ। ଆଉ ଗୋଟେ କଥା ରକ୍ଷା କରିପାରିବୁ ମୋହର? ମା ମୋର ଗଙ୍ଗା ଦେବୀ କି ଆଣି ଦେଇପାରିବୁ?
ହଁ ଗୁରୁଦେବ, ଆପଣଙ୍କ ମାତା ମୁଁ ନିଶ୍ଚୟ ଆଣିଦେବି। ଜୟ ଅସ୍ତ୍ର, ଜୟ ତୁମେ ଗଙ୍ଗା ଦେବ, ଆଣିଦିଅ ମା ଗୁରୁଙ୍କ ପଛେ।
ଶାନ୍ତି ଆସିଛି ମା ପୁତ୍ରକୁ ଦେଖିବା ପାଇଁ। ପୁତ୍ରର ଶେଷ ପ୍ରଣାମ ଗ୍ରହଣ କର ମା।
ଭଣଜା, କଥାର ମଞ୍ଜିଟା ଏଠି ଧରା ପଡ଼ିଗଲା। ଭଣଜା, ଗୁରୁ ଭୀଷ୍ମ କୌରବଙ୍କ ଖାଇ ପାଣ୍ଡବଙ୍କ ଚିନ୍ତା କରୁଥିଲେ। ଭଣଜା, ଦେଖୁନା କେମିତିଆ ଅପମାନ କଥାଟିଏ କଲେ। ସୁବର୍ଣ୍ଣ ଝରିର ପାଣି ଭଲ ଲାଗୁନାହିଁ, ଏ ବଣୁଆକୁ ପୁଣି ଶରଶଯ୍ୟା ଖୁବ ଆରାମ ଲାଗୁଛି। ଭଣଜା।